ସୀମାନ୍ତ କୋରାପୁଟ କୋଟିଆ ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ନବୀନ। ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବାକୁ ଘୋଷଣା। ଯାଜପୁର ଦଶରଥପୁର ବ୍ଲକ ନନ୍ଦୀପୁରରେ ଅଘଟଣ। କାଳ ହେଲା ନିର୍ବନ୍ଧ ଭୋଜି। ବିଷାକ୍ତ ଖାଦ୍ୟ ଖାଇ 30ରୁ ଅଧିକ ଅସୁସ୍ଥ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମ୍ବଲପୁର ଜିଲ୍ଲାରେ ବଢୁଛି ନିଖୋଜ ଶିଶୁଙ୍କ ସଂଖ୍ୟା। 2 ବର୍ଷରେ 80 ଶିଶୁଙ୍କ ମିଳୁନି ପତ୍ତା। ପ୍ରଶାସନ ବିରୋଧରେ ବିଷୋଦଗାର କଲେ ବିଧାୟକ ଜୟନାରାୟଣ। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଲେ, ନିଆଯାଉଛି ପଦକ୍ଷେପ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଦୁର୍ନୀତିର ଛିଟା। ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ଟଙ୍କା। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଜିଲ୍ଲାପାଳ କହିଲେ, ଘଟଣାର ହେବ ତଦନ୍ତ। ସୁନ୍ଦରଗଡ଼ ବିଶ୍ରା ମହିପାଣିରେ ହାତୀ ମୃତ୍ୟୁ ଘଟଣା। ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କଲା ବନ ବିଭାଗ। ହାଜର ପାଇଁ ଏଆର୍ଏମ୍କୁ ଚିଠି। ଟ୍ରେନ୍ ଧକ୍କାରେ ଯାଇଥିଲା ଦୁଇ ହାତୀଙ୍କ ଜୀବନ।